ବାଲେଶ୍ଵର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମି ଠାରେ ଥିବା ସାମୁଦ୍ରିକ ଥାନାରେ ଗତକାଲି ସଂଧ୍ୟାରେ ଆମ ପୁଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବାଲେଶ୍ଵର ଏସ୍ପି ବି ଯୁଗଳ କିଶୋର ଅଧ୍ୟକ୍ଷତାରେ ଜଳେଶ୍ବର ଏସ୍ଡିପିଓ ସୁଦର୍ଶନ ଦାସ ଓ ସାମୁଦ୍ରିକ ଥାନା ଅଧିକାରୀ ଶିତଲ ମାଝୀ ଉପସ୍ଥିତ ଥିଲେ। ଏଠାରେ ଥିବା ଦୁଇ ପର୍ଯ୍ୟଟନ ସ୍ଥଳୀ ଉଦୟପୁର ଓ ତାଳସାରି ବେଳାଭୂମିରେ ଖୋଲାଖୋଲି ଭାବେ ମଦ୍ୟପାନକୁ ବନ୍ଦ କରିବା, ମୁଖ୍ୟ ଜାଗାରେ ସିସିଟିଭି କ୍ୟାମେରା ଲଗାଇବା, ପୁଲିସ ୱାଚ୍ ଟାୱାର ବ୍ୟବସ୍ଥା, ଆବଶ୍ୟକ ଷ୍ଟାଫ୍ର ବ୍ୟବସ୍ଥା ଓ ବେଳାଭୂମିକୁ ସ୍ବଚ୍ଛତା ରଖିବା ଇତ୍ୟାଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।